ନୁହନ୍ତି। ଡେଲି ମାଛ ମାଂସ ଖାଆନ୍ତି, ବଡ଼ ଲୋକଙ୍କ ସାଙ୍ଗେ ମଧ୍ୟ ରହନ୍ତି।
वाह, क्या सीन है!
ବରବର କାରବାର ମଧ୍ୟ କରନ୍ତି। ମୁଁ ତ ମୋ ଝିଆରୀକୁ ରାଜ ଘରେ ରାଣୀ କରିବି, ହେଲେ ତା ଲାଇଫ ତ ପୁରାପୁରି ଝାକାସ ହେଇଗଲା। ହେଲେ ମୁଁ ଏ ଫେଲୁ ମହାନ୍ତି ପଛେ ବୁଲି ବୁଲି ମୋ ଜୀବନଟା ପୁରାପୁରି ବର୍ବାଦ ହେଇଗଲା। କିଛି ଗୋଟେ ଉନ୍ନତି କରିପାରିଲି ନାହିଁ। ତା ପଛରେ ପଡ଼ି ପୁରାପୁରି ବର୍ବାଦ ହେଇଗଲି। ଯା ହଉ, ପୁଅଟା ମୋର କନେଷ୍ଟବଳ ପୋଷ୍ଟରେ ଆଡଜଷ୍ଟ ହେଇଗଲା। ହେଲେ ମୋର ଯୋଉ କାରବାର, ପୁଅଟା ଦିନେ ନା ଦିନ ଜେଲର ଚାରି କାନ୍ଥର ମଜା ଚଖେଇବ ରେ ବାପା। ଆଉ ଫେଲୁ ସାଙ୍ଗେ, ସେନାପତି ସାଙ୍ଗେ ମୋର ଯୋଉ କଳା କାରବାର ଯଦି ପର୍ଦ୍ଦାଫାଶ ହେଇଗଲା, ତାହେଲେ ତ ପୁଅଟା ଧୋତି ଖୋଲିକି ବି ପିଟି ପାରିଲେ ବାପା। ନାଇଁ, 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 ହେ ପ୍ରଭୁ, ମୋର ଭୁଲ ହେଇଗଲା। ଆରେ, ମୁଁ ଏମିତି ଭାବିବା ମୋର ଉଚିତ ନୁହଁ। ମୁଁ ମୋ ବେପାର କରି ଚାଲିଥିବି, କୋଉ ପୁଲିସ ମତେ ଧରି ପାରିବ ନାହିଁ। ଆରେ ଶଳା, ମୁଁ ଅଯଥାରେ ବକର ବକର ହଉଛି। ମୁଁ ତ ମୋ ଝିଆରୀକୁ ଦେଖା କରିବାକୁ ଆସିଥିଲି, ଏଠି କଣ ବକର ବକର ହଉଛି? ଯାଏ, ମୋ ଝିଆରୀକୁ ଦେଖା କରିକି ଆସେ। ଆରେ, ନା ଧରୁ ଧରୁ ମୋ ମହାଜ।
ଆରେ ଦାଦା, ତମେ କେମିତି ଅଛ?
ମୁଁ ଦାଦା?
ହଁ।
ତୁ ଝିଆରୀ? ନାଇଁ ମ, ମତେ କାଇଁ ଡାଉଟ ହଉଛି।
କାଇଁ, କଣ ହେଲା କି ଦାଦା?
ଆରେ ମା, ମୁଁ ଆସି ଏଠି ଠିଆ ହେଲି, ତୁ ଆସିଲୁ, ମୁଣ୍ଡିଆଟେ ନାହିଁ। ଛାଡ଼, ମୁଣ୍ଡିଆ ନ ହେଲା ନାଇଁ, ପାଣି ଢାଲ ତ ଦେଇଥାନ୍ତୁ।
ତୁମକୁ ମୁଣ୍ଡିଆ ଦରକାର, ତୁମକୁ ପାଣି ଢାଳ ଦରକାର। ଦାଦା, ତମେ ମନେ ରଖିବା ଉଚିତ, ମୁଁ ଏ ରାଜ୍ୟ ଉଆସର ମହାରାଣୀ, ମହାରାଣୀ କାଦମ୍ବରୀ।
ମହାରାଣୀ କାଦମ୍ବରୀ? ହେଲେ ତତେ ମହାରାଣୀ ସଜେଇଛି କିଏ? ମୁଁ। ଏ ରାଜ ଉଆସର ବାଟଟା ଦେଖାଇଛି କିଏ? ମୁଁ, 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 ମୁଁ।
ଏସବୁ କହିବା ପଛରେ ତୁମେ ଉଦ୍ଦେଶ୍ୟ କଣ ଥିଲା, ତାହା ମୋର ବୁଝିବାକୁ ବାକି ନାହିଁ। ତମେ ତମ ବଡ଼ ଲୋକର ସଉକ ରଖିବା ପାଇଁ ତମେ ମତେ ବୁଢା ରାଜା ସହିତ ବାହା କରେଇଲ, ଆଉ ମୋଠୁ ପ୍ରତି ମାସରେ ହଜାର ହଜାର ଟଙ୍କା ନେଉଛ, କିନ୍ତୁ ମୁଁ ତୁମକୁ ଟଙ୍କାଟିଏ ବି ଦେଇପାରିବି ନାହିଁ।
ଟଙ୍କା ଦବୁନି?
ନାଇଁ।
ଦବୁନି?
କହିଲି ପୁରା ନାଇଁ।
ହଉ, ଟଙ୍କା କଥାଟା ଛାଡ଼େ, ଆଉ ଗୋଟେ କଣ କହୁଥିଲି, ବୁଢା ରାଜା? ନାଇଁ ନାଇଁ, ବୁଢା ରାଜା। ଆଲୋ ମା, ଆଜି ତୋର କଣ ହେଇଛି କି? ମୁହଁକୁ ଫୁଲେଇକି ରଖିଛୁ। ଜୁଇ ବାବୁ କଣ କହିଲେ କି?
ତମେ କେବେ ମୋ କଥା ବୁଝିପାରିବନି ଦାଦା। ଆରେ, ତମର ତ ଟଙ୍କା ଦରକାର। ଆରେ, ଟଙ୍କା ପାଇଲେ ତମେ ଖୁସି, ଆରେ ମୋ ଖୁସି କଥା ପଚାରେ କିଏ?
ଓହୋ, ଏଇ କଥା, ଏଇ କଥା ପାଇଁ ତୁ ଏତେ ରାଗ? ଆଲୋ ମା, ଏ କଥାର ତ ମୋ ସମାଧାନ ତ ମୋ ଚୁଟକିର ଖେଳ ଆଉ।
ସମାଧାନ କରିବ? ଆରେ, କି ସମାଧାନ, ମୁଁ ଟିକେ ଶୁଣେ।
ପୁରାପୁରି କଡ଼ା ସମାଧାନ ଅଛି, ବୁଝିଲେ ହେଲା, କରିଲେ ହେଲା।
କଣ ବୁଝିବି, କଣ କହିବି, କଣ କହୁନ ଦାଦା?
ମାନେ ବୁଝିପାରିଲୁ?
ନା।
ଆଲୋ ମା, ତୁ ଏ ରାଜଉଆସର ମହାରାଣୀ।
ହଁ।
ଏ ରାଜଉଆସରେ କେତେ କର୍ମଚାରୀ ଅଛନ୍ତି?
ଅଛନ୍ତି।
ମନ୍ତ୍ରୀ, ସେନାପତି, କତୁଆଳ, ଏମାନଙ୍କ ମଧ୍ୟରୁ କାହାକୁ ଭୂତି?
ଡାକୁନୁ।
କଣ ଡାକିବି?
ଭୂତି।
ଭୂତି ମାନେ?
ମାନେ ବୁଝିପାରିଲୁନି?
ନା।
ଭୂତି ମାନେ ହେଲା ଲୋ ମା, ନିଜ ଜମିକୁ ମାଲିକ ଚାଷ କରି ନ ପାରିଲା, ଅନ୍ୟମାନଙ୍କ ଦ୍ୱାରା ଚାଷ କରାଯାଏ, ତାକୁ କୁହାଯାଏ ଭୂତି।
ଦାଦା, ତୁମେ ମୋ କଥା ମଜାକ ଭାବୁଛ? ମୁଁ ଏ ବୃଦ୍ଧ ରାଜା ସହିତ ରହି ରହି ଅଣନିଶ୍ୱାସ ହେଇଗଲିଣି। ମୁଁ ଏବେ ବି ସୁନ୍ଦରୀ। ମୁଁ ଏ ରାଜ୍ୟ ଉଆସର ମହାରାଣୀ। ଏବେ ବି ମୋ ଶରୀର ପୁରା ତାଜା। କିନ୍ତୁ ଏ ବୃଦ୍ଧ ରାଜା ମୋ ପ୍ରତି ଟିକେ ହେଲେ ଆକୃଷ୍ଟ ହଉନି। ଆରେ, ସବୁବେଳେ ରାଜକାର୍ଯ୍ୟରେ ବ୍ୟସ୍ତ ଦାଦା, ସବୁବେଳେ ରାଜକାର୍ଯ୍ୟରେ ବ୍ୟସ୍ତ।
ନାଇଁ ଲୋ ମା, ଏମିତି କିଛି ନାହିଁ ଯେ, ଯଦି ତ ଇଚ୍ଛା ହୁଏ ଏମିତି କଲେ ସେମିତି ହେଇପାରେ।
ଆରେ ବା ଦାଦା ବା, ଭାରି ଚମତ୍କାର କଥା କହିଛ। ତମ କଥା ମୋ ମନକୁ ଛୁଇଁଲା। ହଁ, ସେନାପତିକୁ ଯେମିତି ମୁଁ ନିଜ ପ୍ରେମ ଜାଲରେ ଫସେଇବାକୁ ପଡ଼ିବ। ଆଉ ସେ ଫସିଗଲେ ଆଗକୁ ତ ଅନେକ ଖେଳ ବାକି ଅଛି। ଆଉ ଏ ଖେଳଟା ବି ଟିକେ ଖେଳିଦେବା ବା।
Red signal is very danger. I mean, Hello Mohanty.
Felu ବାବୁ, ଆପଣ ଏଠି?
ଏ ସର୍ବଗିଲା, ଯଦି ମୁଁ ତତେ ସେଇ ପ୍ରଶ୍ନଟା କରେ, ଆରେ ସର୍ବଗିଲା ମହାନ୍ତି, ତୁ କଣ ଏଠି? ତୁ ଆଉ ମହାରାଣୀ ମିଶି ଯୋଉ ଚକ୍ରାନ୍ତ କରୁଛ ନା, ଏ ମୁଁ ବାହାରେ ଥାଇ ସବୁ ଶୁଣିଛି ବେ। ଆରେ, ସିଂହ ଧରିବି ମୁଁ, ଆଉ ସବୁ କ୍ଷୀର ପିଇବ ତମେ ମାନେ। ହୋଇବେ ମରିବ, ଗୋଟି ଗୋଟି କରି ନୁହେଁ ବେ, ଏକା ସାଙ୍ଗରେ ମରିବ।
ଓହୋ ଫେଲୁ ବାବୁ, ଆପଣ ଏମିତି ଅଧୈର୍ଯ୍ୟ କାହିଁ ହେଉଛନ୍ତି? ଆଉ ଏଠି ଏତେ ଜୋରରେ ପାଟି କରିବେ ମାନେ ସବୁ ଖେଳଟା ଆମର ବିଗିଡ଼ି ଯିବ।
ଫେଲୁ ବାବୁ, ଆପଣ ତ ମେନ୍ ଭିଲିଆନ। ଆପଣ ଅର୍ଡର ଦେବେ, ଆମେ ଅର୍ଡର ମାନିବୁ। ଆପଣ ଏତେ ବ୍ୟସ୍ତ ହଉଛନ୍ତି କାହିଁକି କହିଲେ?
ଆରେ, ବ୍ୟସ୍ତ ହେବିନି କାହିଁକି ବେ? କାହିଁକି ବ୍ୟସ୍ତ ହେବିନି? ସେନାପତି କାଳିଶଙ୍କର ଦେଖା ନାହିଁ। ଡିଲ୍ କଲା ବେଳେ ବଡ଼ ବଡ଼ କଥା କହିଗଲା, ହେଲେ ମତେ ଠିକ ଟାଇମରେ ଟଙ୍କା ପଠଉନି। ଏପଟେ ମୋର ବ୍ଲାକ୍ ବିଜନେସ ଚୋରା ମାଲ ଗୁଡ଼ାକ ଆସି ଗୋଦାମରେ ଥାକ ଥାକ ହେଇ ରହି ସାରିଲାଣି, ହେଲେ ମୁଁ ଫରେନ୍ ପାର୍ଟିକୁ ଟଙ୍କା ପଠେଇ ପାରୁନି। ଏମିତି ହେଲେ ମୋ ବିଜନେସଟା ଠପ୍ ହେଇଯିବନି?
ତୁମକୁ ଟଙ୍କା ଦରକାର ତ ସେଥିପାଇଁ ସେନାପତିକୁ ଖୋଜିବାର ଆବଶ୍ୟକ ନାହିଁ ଫେଲୁ ବାବୁ। ଆରେ, ଟଙ୍କାଟା ମୁଁ ଆପଣଙ୍କୁ ଦେବି।
ଓ, ତାହେଲେ ଟଙ୍କାଟା ତମେ ଦେବ?
ହଁ, ଟଙ୍କାଟା ମୁଁ ଦେବି, ହେଲେ ମୋ କାମ ମଧ୍ୟ ତୁମକୁ କରିବାକୁ ପଡ଼ିବ।
ତମ କାମ ପୁଣି ମୁଁ କରିବି?
ହଁ, ଠିକ ସମୟରେ ଆସିଲେ ତୁମେ ଠିକ ବୁଝିପାରିବ। ହେଲେ ମୋ କାମ ଠିକ ଠାକ ହେବା ଦରକାର।
ତାହା ତ ଠିକ କଥା, ହେଲେ ମୋର ଗୋଟିଏ ସର୍ତ୍ତ ଅଛି।
କି ସାର୍?
ସର୍ତ୍ତଟା ଏଇଆ କି ତୁମ ଝିଅ ଅଞ୍ଜଳି, ହଁ, ତୁମ ଝିଅ ଅଞ୍ଜଳି।
କଣ କହିବାକୁ ଚାହୁଁଛ?
ହଁ, ତୁମ ଝିଅ ଅଞ୍ଜଳିକୁ ମୁଁ ଭଲ ପାଏ ଆଉ ତାକୁ ମୁଁ ବାହା ହେବାକୁ ଚାହେଁ।
ମୁଁ ତମ ଝିଅକୁ ଭଲ ପାଏ?
ମୁଁ ତାକୁ ବାହା ହେବାକୁ ଚାହେଁ। ଏ କଥାକୁ କଣ ଏମିତି କହିବା କଥା?
ଏ କେମିତି କହିବା କଥା ବେ?
ଫେଲୁ ବାବୁ, ଟିକେ ଭଦ୍ର ନମ୍ର ହେଇ କହିବା କଥା ନା।
ଭଦ୍ର ନମ୍ର ଆକାରରେ କହିବା କଥା।
ନାଇଁ ନାଇଁ, ଆପଣ ଯଦି ଅଞ୍ଜଳିକୁ ଭଲ ପାଉଛନ୍ତି, ତାହେଲେ କାଦମ୍ବରୀ ତୁମର କଣ ହେବେ?
କଣ ହେବେ?
ସେ ପରା ତମ ଶାଶୁ ହବ।
ଓ ଶାଶୁ?
ଆଉ
ଏ କଥା କହିଲୁନି।
ନାଇଁ ନାଇଁ, ଶାଶୁ ଶ୍ୱଶୁରଙ୍କ ସାମ୍ନାରେ କଣ ଏମିତି କୁହାଯାଏ?
ଆଉ କେମିତି କହିବା କଥା?
ଟିକେ ଭଦ୍ର ନମ୍ର ହେଇ କହିବ ନା।
ଭଦ୍ର ନମ୍ର।
ଆଉ କହୁଛନ୍ତି ମୁଁ ତମ ଝିଅକୁ ଭଲ ପାଏ, କହିବ, ହେ ଶାଶୁମା, ତୁମ ଏକମାତ୍ର କନ୍ୟାର ହାତ ମାଗୁଛି। କହିବ ନା?
ଅବେ ଏବେ ହାତ କଣ ହବ ବେ? କହିଲି ପରା, ଅଞ୍ଜଳିର ଟୋଟାଲ ବଡିଟା ଦରକାର।
ହଉ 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 ହଉ, ବଡି ଚାହିଁବେ ତାହେଲେ କହିବେ, ହେ ଶାଶୁମା, ମୁଁ ତୁମ ଏକମାତ୍ର ଝିଅର ଟୋଟାଲ ବଡି ଚାହୁଁଛି।
ତାର କିଛି ଆବଶ୍ୟକ ନାହିଁ ବାବା। ଆରେ ଫେଲୁ ବାବୁଠୁ ଆଉ ଭଲ ପ୍ରସ୍ତାବ କିଛି ହେଇପାରିବନି। ଆରେ ଏଇ ପ୍ରସ୍ତାବରେ ମୁଁ ରାଜି ପରା।
ଦେଖିଲେ ଫେଲୁ ବାବୁ, ଏମିତି କହିଲି ବୋଲିକି ସିନା ଝିଅଟା ରାଜି
ଏ ସେ ମହାନ୍ତି, ହେଲେ ମହାରାଜ କଣ ରାଜି ହେବେ? ମହାରାଜ କଣ ରାଜି ହେବେ?
ରାଜାଙ୍କ କଥା ମୋ ଉପରେ ଛାଡ଼ି ଦିଅ, ସେ କିଛି ଜାଣିପାରିବନି। ବାକି ରହିଲା ମୋ ଝିଅ ଅଞ୍ଜଳି, ତାକୁ ତୁମେ ନିଜ ପ୍ରେମ ଜାଲରେ ଫସେଇ ଦିଅ। ଆରେ ସିଏ ଫସିଗଲା ପରେ ବାକି କଥାଟା ମୁଁ ବୁଝିଦେବି ବା।
ସେଥିପାଇଁ ପରା ମୁଁ ଅଛି।
ହେଲେ ଶାଶୁମା, ହେଲେ ମୋ ସୁନ୍ଦରୀଟା କୋଉଠି ଶାଶୁମା?
ସିଏ ବର୍ତ୍ତମାନ ବନ ଭ୍ରମଣ ନିମନ୍ତେ ବାହାରିଛି। ତୁମେ ସେଇଠିକି ଯାଅ, ତା ସହିତ କଥା ହୁଅ।
କଥା ହେବି।
ତାକୁ ମନେଇବାକୁ ଚେଷ୍ଟା କର।
ମନେଇବାକୁ ଚେଷ୍ଟା କରିବି।
ଥରେ ଯଦି ସେ ରାଜି ହେଇଯାଏ, ବାକି କଥାଟା ମୁଁ ବୁଝିଦେବି ଆଉ।
ହେଲେ ଅଞ୍ଜଳି ତୁମ କଥାରେ ରାଜି ନ ହୁଏ, ତାହେଲେ ମୋ ରେଡ୍ ସିଗ୍ନାଲଟା ଜଳେଇ ଦେବି।
ପୁଣି ଭିଲିଆନ ଡାଇଲଗ। ରୋମାଣ୍ଟିକ ହୁଅ ଫେଲୁ ବାବୁ, ଟିକେ ରୋମାଣ୍ଟିକ ହୁଅ।
ଏ ସର୍ବଗିଲା, ଏଇଟା ପରା ମୋର ଫାର୍ଷ୍ଟ ଟାଇମ୍ ରେ।
ହଉ, ଠିକ ଅଛି ଫେଲୁ ବାବୁ, ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ଟ୍ରେନିଂ ଦେଇଦେବି। ଝିଅ ପଟେଇବା କାଇଦାଟା ମୁଁ ହିଁ ଶିଖେଇଦେବି।
ଆଉ ତୁ ଜାଣିଛୁ?
ଆଉ ଏଠି ରହିଲେ ତମକୁ କାମ ଦବନି।
କେମିତି ଝିଅ ପଟାଇ ତୁ ଜାଣିଛୁ?
ଆଉ ଶଳା, ମୁଁ ବୁଢା ହେଇଗଲି ନା, ମୋ ବାଲ ପାଚିଗଲାଣି, ଆଉ ଝିଅ ପଟେଇବା କଥା ମୁଁ ଜାଣିବି?
ଏ ସାଲା ଆଉ। ହଉ, ଠିକ ଅଛି, ଠିକ ଅଛି ଶାଶୁ ମା, ତାହେଲେ ଆମେ ଆସୁଛୁ। ନମସ୍କାର ଶାଶୁ ମା।
যত পুণ্য তত পাপ, মনুষ্য জীবনে নরকে বাস। আমার নামটা কি বলি? কাদম্বরী কর্মকার। আমার বাড়িটা কোথায় বলি? কলকাতা টিকলি বড় বাজার। আমার কাজটা কি বলি? ଓଡ଼ିଶାରେ ମଦ ବେପାର। তার জন্যে ମନ୍ତ୍ରୀ, ସେନାପତି, କୋତୁଆଳ ଏମାନେ ସଭେ ଆମେ କେବଳ ସେ କାଦମ୍ବରୀ ଭାଇ ନମସ୍କାର। ଏଥିରେ ଖୁସି ହେବା କଣ ଅଛି ବା? ଆରେ ମୁଖ୍ୟ ଖୁସି ହେଲା ମୋ ଆଖି ଦୃଷ୍ଟିଟା ରହିଲା ସେନାପତି ବାବୁ ଉପରେ। ତାକୁ ମୁଁ ନିଜ ପ୍ରେମ ଜାଲରେ ଯଦି ଫସେଇ ଦିଏ, ତାହେଲେ ଯୋଉ ମୁଁ ସ୍ୱପ୍ନ ଦେଖିଛି ସେଇ ସ୍ୱପ୍ନଟା ମୋର ସାକାର ହୋଇଯିବ। ହେଲେ ସେନାପତିର ଆଜକୁ 7 ଦିନ ହେଲା ଦେଖା ନାହିଁ। ମୁଁ ତାକୁ ଅପେକ୍ଷା କରେ।